ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। କେନ୍ଦୁମୁଣ୍ଡି ଗାଁ ନିକଟରେ ଗଛ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ପାଖାପାଖି ୩ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତ ଶ୍ରମିକ ଜଣକ ହେଲେ ପାଟଣାଗଡ଼ ଥାନା ବିନ୍ଧନପଦର ଗାଁର ପୀତବାସ ସୁବନ କେତକୀ। ସେଠାରେ ଥିବା ଅନ୍ୟ ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ହୋଇଥିଲା। ସେହି ସମୟରେ କିଛି ଶ୍ରମିକମାନେ ଗଛ ତଳେ ଆଶ୍ରୟ ନେଇଥିଲେ। ପବନ ଯୋଗୁଁ ହଠାତ୍ ଗଛଟି ସେମାନଙ୍କ ଉପରେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ପୀତବାସ ସୁବନ କେତକୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ପୀତବାସ ସୁବନ କେତକୀଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକ ଦିନ ମଜୁରିଆ ହୋଇଥିବା ବେଳେ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମେଡିକାଲରେ ପାଟଣାଗଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ଗରିବ ଦୁଃଖୀ ପିଲାଟା କାମ କରି ଯାଇଥିଲା, ଆଉ ଫିଲହାଲ ଝଡ଼ ତୁଫାନରେ ବାଟେ ଗଛ ପଡ଼ିଯାଇଛେ, ଆଉ ତାର ଇନକେ ଆସିଲା ବେଳକେ ଡକ୍ଟର ସାର୍ ବୋଇଲେ କି ଡେଥ୍ ହେଇଯାଇଛି ବୋଲିକିରି। ସେଥିରେ 4 ଜଣ ଥିଲେ ବୋଲୁଛନ୍ ସାର୍। ସେ 4 ଜଣ ତ ଅଛନ୍, ନା ମାନେ ତ ନେଇ ଜାନି, ଆଉ 4 ଜଣ ଇଞ୍ଜର୍ଡ଼ ଅଛନ୍, ଆଉ ତାର ଡେଥ୍ ହେଇଯାଇଛି।